ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଯେଉଁ ଶବ୍ଦମାନଙ୍କ ସାଙ୍ଗରେ ଆମେ ବେଶ ନିବିଡ଼ ଭାବରେ ନିଜକୁ ବାନ୍ଧୁ, ମୁଁ, ସେ, ତୁମେ, ଏସବୁ ହେଉଛି ବାଡ଼ ସଦୃଶ। ବାଡ଼ ଭଳି ଆମକୁ କେମିତି ଦୂରେଇ ରଖେ ତାଙ୍କ ପାଖରୁ, ସଦ୍ଗୁରୁଙ୍କ ପାଖରୁ। ଏଇ ବାଡ଼କୁ ଦୂରେଇ ଦେଲେ, ସେ ବାଡ଼ ଭାଙ୍ଗିଗଲେ ଆମେ କେମିତି ତାଙ୍କର ପାଖେଇ ପାଖେଇ ଯାଉ, ଆମର ସବୁ କର୍ମ ଭିତରେ ସେ ଯେମିତି ନିଜ ହାତ, ପାଦ, ମନ ସବୁ ମିଶେଇ ଦିଅନ୍ତି। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସପ୍ତଗୁଣୀ ମୃତ ଜନର ଲଘୁ ଅଟେ ପ୍ରେତ ଶରୀର। ତମଗୁଣୀ ମୃତ ଜନର ଘନ ଅଟେ ପ୍ରେତ ଶରୀର। ତମ ଦେହର ଆକର୍ଷଣ ଧରା ପ୍ରତି ଅଧିକ ଜାଣ। ସପ୍ତ ଦେହର ଆକର୍ଷଣ ଚନ୍ଦ୍ରମଣ୍ଡଳ ପ୍ରତି ଜାଣ। ପ୍ରାଣୀଙ୍କ ପରି ଏ ଧରାର ଦେହ ସ୍ଥୂଳ ଓ ସୂକ୍ଷ୍ମାକାର। ଚନ୍ଦ୍ର ଆଉ ଧରା ପିଣ୍ଡର ବ୍ୟାପିଥାଏ ସୂକ୍ଷ୍ମ ଶରୀର। ଚନ୍ଦ୍ରମାର ମହାକର୍ଷଣ ଧରାର ଷଷ୍ଠ ଅଂଶ ଜାଣ। ତେଣୁ ସତଗୁଣୀ ଶରୀର।
କରଇ ଗତି ସୂକ୍ଷ୍ମ ଦେହି। ସୂର୍ଯ୍ୟମଣ୍ଡଳ ପାର କଲେ, ପୁଣି ନ ଜନମେ ଭୂତଳେ।
ନିଜକୁ କେମିତି ପ୍ରସ୍ତୁତ କରିବାକୁ ହେବ, ଯୋଗ୍ୟ କରିବାକୁ ହେବ, ନିଜ ଭିତରେ ବ୍ୟାକୁଳତା ସୃଷ୍ଟି କରିବାକୁ ହେବ ତାଙ୍କୁ ପାଇବା ପାଇଁ। ସେ ବ୍ୟାକୁଳତା ଏମିତି ଗୋଟିଏ ଆକର୍ଷଣ ଶକ୍ତି ସୃଷ୍ଟି କରିବ, ଗୋଟିଏ ଚୁମ୍ବକୀୟ ଶକ୍ତି ସୃଷ୍ଟି କରିବ, ଯାହା ତାଙ୍କୁ ଟାଣି ଆଣିବ ଆମ ପାଖକୁ। କଥା ସବୁକୁ ଭଲ ଭାବରେ ଶୁଣିବା, ଅନୁଧ୍ୟାନ କରିବା, ଆମ ପାଇଁ ଯାହା ଯାହା ତା ଭିତରେ ନିର୍ଦ୍ଦେଶ ଅଛି ତାକୁ ପାଳିବାକୁ ଚେଷ୍ଟା କରିବା। ତା ନହେଲେ କ'ଣ ହେବ? ଶ୍ରୀ ସାଇ ସଚ୍ଚରିତ।
ଉତ୍ତମ ବିଚାରକୁ ପ୍ରୋତ୍ସାହନ। ଶ୍ରୀ ସାଇବାବା କିପରି ଉତ୍ତମ ବିଚାରଗୁଡ଼ିକୁ ସବୁବେଳେ ପ୍ରୋତ୍ସାହିତ କରୁଥିଲେ, ତାହା ଧ୍ୟାନ ଦେବା ଯୋଗ୍ୟ। ଯଦ୍ୱାରା ପ୍ରେମ ଏବଂ ଭକ୍ତିପୂର୍ବକ ଅନନ୍ୟ ଭାବରେ ତାଙ୍କରି ଶରଣାଗତ ହେଲେ ତାଙ୍କର ସହାୟତା କିପରି ଭାବରେ ଆମକୁ ମିଳିପାରିଥାଏ, ତାହାର ଅନୁଭବ ଆମକୁ ନିଶ୍ଚୟ ମିଳିବ। ସନ୍ଥମାନେ କହନ୍ତି ଯେ ପ୍ରାତଃକାଳରେ ହୃଦୟରେ ଆସିଥିବା ଉତ୍ତମ ବିଚାର ଦିନସାରା ପାଳନ କଲେ ଚିତ୍ତ ପ୍ରସନ୍ନ ରହେ ଏବଂ ବିବେକ ବିକଶିତ ହୁଏ। ହେମାଡପନ୍ତ ମଧ୍ୟ ଏହାର ଅନୁଭବ କରିବାକୁ ଚାହୁଁଥିଲେ। ଦିନେ ବୁଧବାର ରାତିରେ ଶୋଇବାକୁ ଯିବା ପୂର୍ବରୁ ସେ ବିଚାର କଲେ, ଆସନ୍ତାକାଲି ଗୁରୁବାର ଦିନଟି ମୁଁ ନାମସ୍ମରଣ ଏବଂ କୀର୍ତ୍ତନ କରି ଅତିବାହିତ କରିବି। ପରଦିନ ସକାଳେ ଉଠିବା କ୍ଷଣି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ରାମ ନାମର ସ୍ମରଣ ହେଲା ଏବଂ ସେ ଅତ୍ୟନ୍ତ ପ୍ରସନ୍ନ ହେଲେ। ନିତ୍ୟକର୍ମ ସମାପନ କରି କିଛି ପୁଷ୍ପ ନେଇ ସେ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଗଲେ। ଦୀକ୍ଷିତ ବାଡ଼ା ପାର କରି ବୁଟିବାଡ଼ା ପାଖରେ ପହଞ୍ଚିବା କ୍ଷଣି ତାଙ୍କୁ ତୁକାରାମଙ୍କର ରଚିତ ଏକ ମଧୁର ଭଜନ ସ୍ୱର ଶୁଣିବାକୁ ମିଳିଲା। ଏହି ଧ୍ୱନି ମସଜିଦରୁ ଆସୁଥିବା ପରି ଜଣାଗଲା। ଏହି ଭଜନ ଔରଙ୍ଗାବାଦର ଜଣେ ଗାୟକ ବାବାଙ୍କ ପାଖରେ ଗାଉଥିଲେ। ଗୁରୁ କୃପାଞ୍ଜନ ପାୟ ମେରେ ଭାଇ, ରାମ ବିନା କଛୁ ଜାନତ ନାହିଁ। अंदर राम बाहर राम, सपने में देखत सीताराम। जगत राम सोवत राम, जहाँ देखे वहीं सूरत राम। एका जनार्दनी अनुभव निका, जहाँ देखे वहाँ राम सरीखा। ଅର୍ଥାତ୍ ଗୁରୁଙ୍କ କୃପା ରୂପକ ଅଞ୍ଜନ ଦ୍ୱାରା ମୋର ଚକ୍ଷୁ ଖୋଲିଗଲା ଏବଂ ଭିତରେ ବାହାରେ, ସ୍ୱପ୍ନରେ, ଜାଗ୍ରତାବସ୍ଥାରେ, ସୁପ୍ତାବସ୍ଥାରେ ମୁଁ କେବଳ ରାମଙ୍କୁ ହିଁ ଦେଖୁଛି। ମୁଁ ଯେଉଁଆଡ଼େ ଦେଖିଲେ ମଧ୍ୟ ରାମଙ୍କ ଦର୍ଶନର କାମନା ମୋର ପୂର୍ଣ୍ଣ ହୋଇଯାଉଛି ଏବଂ ମୋତେ ସାରା ଜଗତ ରାମମୟ ଦେଖାଯାଉଛି। ଅନେକ ଭଜନ ଥାଉ ଥାଉ ଗାୟକ କେବଳ ରାମଙ୍କ ଭଜନଟି କାହିଁକି ଗାଇଲେ? ଏହା ବାବାଙ୍କର ଏକ ବିଚିତ୍ର ଲୀଳା ନୁହେଁ କି? ଦିନ ତମାମ ରାମ ନାମ ସ୍ମରଣ କରିବାର ସଂକଳ୍ପ ନେଇଥିବା ହେମାଡପନ୍ତଙ୍କ ପାଇଁ ଏହା ଏକ ଉତ୍ସାହପ୍ରଦ ଘଟଣା ନୁହେଁ କି? ଭକ୍ତମାନଙ୍କର ଇଚ୍ଛା ପୂରଣ ପାଇଁ ଏବଂ ଭବ କଷ୍ଟରୁ ଉଦ୍ଧାର କରିବା ପାଇଁ ରାମ ନାମ ଜପ ହିଁ ଶ୍ରେୟସ୍କର। ଏ ବିଷୟରେ ସାଧୁସନ୍ଥ ଏକମତ ଏବଂ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଅନ୍ୟର କୁତ୍ସାରଟନା ସମ୍ବନ୍ଧରେ ବାବାଙ୍କର ଉପଦେଶ। ବିଶେଷ ସ୍ଥାନ କାଳ ପାତ୍ରର ପ୍ରତୀକ୍ଷା ନ କରି ପରିସ୍ଥିତି ଉପଜିଲା କ୍ଷଣି ବାବା ବିହିତ ଉପଦେଶ ଦେଉଥିଲେ। ଥରେ ଜଣେ ଭକ୍ତ ବାବାଙ୍କର ଅନୁପସ୍ଥିତିରେ ଅନ୍ୟ କେତେକ ଭକ୍ତଙ୍କ ଆଗରେ ଆଉ ଜଣେ ଭକ୍ତଙ୍କୁ ସମାଲୋଚନା କରୁଥିଲେ। ତାଙ୍କର ସୁଗୁଣକୁ ଉପେକ୍ଷା କରି ତ୍ରୁଟିକୁ ଦର୍ଶାଇ ତାଙ୍କୁ ଏପରି କଟୁବାକ୍ୟରେ ସମାଲୋଚନା କଲେ ଯେ ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ବିରକ୍ତ ହୋଇଗଲେ। ଅନେକ ସମୟରେ ଲୋକେ ଅକାରଣରେ ଅନ୍ୟମାନଙ୍କର ନିନ୍ଦା କରି ଝଗଡ଼ା ସୃଷ୍ଟି କରିଥାନ୍ତି। ସନ୍ଥମାନଙ୍କ ମତରେ ମଇଳା ସଫା କରିବା ପାଇଁ ମାଟି, ଜଳ, ସାବୁନ ଆଦି ବ୍ୟବହାର କରାଯାଇଥାଏ। କିନ୍ତୁ କୁତ୍ସାରଟନାକାରୀ ଅନ୍ୟମାନଙ୍କ ଦୋଷକୁ କେବଳ ନିଜର ଜିହ୍ୱା ଦ୍ୱାରା ହିଁ ସଫା କରିଥାନ୍ତି। ଏହିପରି ଅନ୍ୟର ନିନ୍ଦା କରି ସେମାନେ ତାର ଉପକାର ହିଁ କରିଥାନ୍ତି ଏବଂ ଏଥିପାଇଁ ସେମାନେ ଧନ୍ୟବାଦର ପ୍ରାପ୍ତ ଅଟନ୍ତି। ନିନ୍ଦୁକ ବ୍ୟକ୍ତିଙ୍କୁ ଉଚିତ ମାର୍ଗଦର୍ଶନ କରାଇବାରେ ବାବାଙ୍କର କାର୍ଯ୍ୟପ୍ରଣାଳୀ ସ୍ୱତନ୍ତ୍ର ଥିଲା। ବାବା ସର୍ବଜ୍ଞାନୀ ହୋଇଥିବାରୁ ନିନ୍ଦୁକର କ୍ରିୟାକଳାପ ଜାଣିପାରୁଥିଲେ। ମଧ୍ୟାହ୍ନ ସମୟରେ ଲେଣ୍ଡିବାଗ ପାଖରେ ଯେତେବେଳେ ସେହି ନିନ୍ଦୁକଙ୍କ ସହ ବାବାଙ୍କର ଭେଟ ହେଲା, ସେତେବେଳେ ତାଙ୍କ ପାଖରେ ମଳ ଖାଉଥିବା ଏକ ଘୁଷୁରୀକୁ ଦେଖାଇ ବାବା କହିଲେ, ଦେଖ, ସେ ଘୁଷୁରୀ କେତେ ଆନନ୍ଦରେ ମଳ ଖାଉଛି। ତୁମେ ମନ ଭରି ନିଜର ଭାଇମାନଙ୍କର ନିନ୍ଦା କରୁଥିବାରୁ ତୁମର ପ୍ରକୃତି ମଧ୍ୟ ସେହି ଘୁଷୁରୀ ପରି ହୋଇଯାଇଛି। ଅନେକ ଜନ୍ମର ଶୁଭକର୍ମ ଦ୍ୱାରା ତୁମକୁ ମାନବ ଜନ୍ମ ମିଳିଛି, କିନ୍ତୁ ତୁମେ ଯଦି ଏପରି ଆଚରଣ କରିବ, ତେବେ ଏହି ଶିରିଡ଼ିର ପବିତ୍ର ଭୂମି ତୁମ ଆତ୍ମାର ପ୍ରଗତିରେ କୌଣସି ସାହାଯ୍ୟ କରିପାରିବ ନାହିଁ। ଏହି ଉପଦେଶ ଦ୍ୱାରା ଭକ୍ତ ଜଣକ ଉଚିତ ଆଧ୍ୟାତ୍ମିକ ଶିକ୍ଷା ପାଇଲେ ଏବଂ ନିଜ ଘରକୁ ବାହୁଡ଼ିଲେ।
ମନକୁ କୋଉ ବାଟରେ ନେବା, ସିଏ ତ ଏମିତି ଜିନିଷ ଯେ କୋଉ ପଟେ ଗଡ଼ିଯିବ ଜଣାପଡ଼ିବ ନାହିଁ, କେତେବେଳେ କୋଉଠି ତାକୁ ଆୟତ୍ତ ବି କରିହେବ ନାହିଁ। ଏମିତି ଲଗାମବିହୀନ ଘୋଡ଼ା। ହେଲେ ଗୁରୁଙ୍କର ଆଶୀର୍ବାଦ ମିଳିଲେ, ଟିକେ ଭଜନ କୀର୍ତ୍ତନ କଲେ, କେମିତି କେଜାଣି ସେ ଟିକିଏ ବୋଲ ମାନେ ତାଙ୍କରି ଆଡ଼କୁ ପ୍ରଭାବିତ ହୁଏ। ଶ୍ରୀ ସାଇ ଭଜନ।
ହେ ଗୁରୁ ଗୋବିନ୍ଦ ଗୋସାଇ, ତମେ ଭକ୍ତର ଭାବଗ୍ରାହୀ। ତବ କୃପାର ଛାୟା ତଳେ ଭକ୍ତ ଆଶ୍ରିତ ସଦା କାଳେ।
ଭକ୍ତ ଆଶ୍ରିତ ସଦା କାଳେ।
ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ, ଶ୍ରଦ୍ଧାରେ ତୁମ ପାଶେ ଗଲେ।
ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ, ଶ୍ରଦ୍ଧାରେ ତୁମ ପାଶେ ଗଲେ।
ସାଷ୍ଟାଙ୍ଗ ପଡ଼ିଲେ ଭକତ, ମଥାରେ ରଖ କୃପା ହାତ। ସାଷ୍ଟାଙ୍ଗ ପଡ଼ିଲେ ଭକତ, ମଥାରେ ରଖ କୃପା ହାତ।
ମଥାରେ ରଖ କୃପା ହାତ।
ଅଭୟ ହସ୍ତ ଦେଲେ ଥରେ, ଜୀବନ କଟେ ନିଶ୍ଚିନ୍ତରେ। ବନିଲେ ତୁମ କୃପା ପାତ୍ର, ଭକ୍ତ ଜନ ହୁଏ ପବିତ୍ର।
ଭକ୍ତ ଜନ ହୁଏ ପବିତ୍ର।
ଯୋଡ଼ ହସ୍ତେ ଆଗେ ତୁମର ଦଣ୍ଡାୟମାନ ଭକ୍ତବର।
ଯୋଡ଼ ହସ୍ତେ ଆଗେ ତୁମର ଦଣ୍ଡାୟମାନ ଭକ୍ତବର।
ହୃଦୟ ଭକତିର କୋହ, ପ୍ରାର୍ଥନା କରେ ଅହରହ। ହୃଦୟ ଭକତିର କୋହ, ପ୍ରାର୍ଥନା କରେ ଅହରହ।
ପ୍ରାର୍ଥନା କରେ ଅହରହ।
ଶ୍ରୀ ଦିବ୍ୟ ମୁଖର ଦର୍ଶନେ ପବିତ୍ରତା ଜାଗେ ପରାଣେ। ପାବନ ପରଶ ତୁମର ବେପଥୁ କରଇ ସଞ୍ଚାର।
ବେପଥୁ କରଇ ସଞ୍ଚାର।
ଶ୍ରୀ ଗୁରୁ କଲେ ଶକ୍ତିପାତ, ଭକତ ହୁଏ ଅଭିଭୂତ।
ଶ୍ରୀ ଗୁରୁ କଲେ ଶକ୍ତିପାତ, ଭକତ ହୁଏ ଅଭିଭୂତ।
ସଂସାରର ମାୟା ସକଳ ଲାଗେ ଯେମିତି ପିଲା ଖେଳ। ସଂସାରର ମାୟା ସକଳ ଲାଗେ ଯେମିତି ପିଲା ଖେଳ।
ଲାଗେ ଯେମିତି ପିଲା ଖେଳ।
ତମ ଆଦେଶ ଉପଦେଶ ବିପଦରୁ ବଞ୍ଚାଏ ନିତ୍ୟ। ତୁମ ମଧୁର କୃପାବାଣୀ ଭକ୍ତର ଦୁଃଖ ନିଏ ଟାଣି।
ଭକ୍ତର ଦୁଃଖ ନିଏ ଟାଣି, ଭକ୍ତର ଦୁଃଖ ନିଏ ଟାଣି।
ମନ ଭିତରର ଭାବର କଥାକୁ ସବୁବେଳେ ଶବ୍ଦରେ ପ୍ରକାଶ କରି ହୁଏ ନାହିଁ। କେତେବେଳେ ଆଖିର ଲୁହରେ ସେ ବୋହିଯାଏ ତ ଆଉ କେତେବେଳେ ନିଜ ମନ ଭିତରୁ କୋହ ହେଇ ଆସେ, ଆଉ କେତେବେଳେ ନିସ୍ତବ୍ଧତା ମୌନତା ଭିତରେ ସେସବୁ ପ୍ରକାଶ ପାଏ। ଏସବୁ ଆପଣା ଆପଣା ଅନୁଭବର କଥା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ, ସାଇଙ୍କର ଭାବ ରସରେ ଏମିତି ବୁଡ଼ିକିରି ଥିବେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।